Good morning, students. How are you? I think all of you fine. Today we will discuss about workbook. In the last class we have already discussed about exercise 10. Now today another exercise I am going to discuss it. Exercise 11, the very important exercise for you. You just listen and write on your note khata, notebook. Okay. Some grammatical issues there. So what are the grammatical uses here? You just look, okay, and you just investigate the difficult one. First question is, make question to get the following answer using what or where. What ଏବଂ where ଲଗେଇକରି ଆମେ ପ୍ରଶ୍ନ କରିବା। ଯେମିତି for an example, ଗୋଟେ example ଆପଣଙ୍କ ପାଇଁ ଦେଇଛି ସିଏ, the dog slept under the table. Example ଦେଲା, the dog slept under the table. The dog slept under the table. Okay. So now how we make the question? ଏଇ ଆନ୍ସରଟାକୁ ନେଇ ଆମେ କିପରି ଭାବରେ ପ୍ରଶ୍ନ କରିପାରିବା? ଏଇଟା ତ ଅଛି the dog slept. ଏଠି ମେନ୍ ଭର୍ବ କିଏ ଅଛି? ମେନ୍ ଭର୍ବ ଅଛି ସ୍ଲିପ୍, ସରି ସ୍ଲେପ୍ଟ ଅଛି। ସ୍ଲିପ୍ ର ପାଷ୍ଟ ଫର୍ମ ହଉଛି slept, verb 2, sleep, slept, slept. ତାହେଲେ ଏଠି the dog slept under the tree, ଏଇଟାକୁ ଆମେ କଣ କରିବା? ପ୍ରେଜେଣ୍ଟ ଫର୍ମ କରିକି ଡୁ ଭର୍ବ ର ପାଷ୍ଟ ଟେନ୍ସ ହଉଛି did. Do verb ର ପାଷ୍ଟ ଟେନ୍ସ ଏଇଟା କେମିତି କରୁଛୁ ଦେଖ। The dog slept under the tree, ତାହେଲେ ଏଠି ସେ କହୁଛି what or where ଲଗେଇ ପ୍ରଶ୍ନ କରିବା ପାଇଁ କହୁଛି ତ, ତାହେଲେ ଏଠି କଣ ହବ? କୁକୁରଟି ଟେବୁଲ ତଳେ ଶୋଇଥିଲା। ତାହେଲେ କଣ ଶୋଇଥିଲା କି ହବ ନା କେଉଁଠି କୁକୁରଟି କେଉଁଠାରେ ଶୋଇଥିଲା? ସାଧାରଣତଃ ଆମେ କଣ କରିବା? କୁକୁରଟି କେଉଁଠାରେ ଶୋଇଥିଲା। ତାହେଲେ କେଉଁଠାରେ ଇଂଲିଶରେ କଣ? Where did the, ଏଠି ଯେହେତୁ ସ୍ଲେପ୍ଟ ଅଛି ତେଣୁ ଆମେ ଏଠି did do verb past tense କଲେ, where did the dog sleep, question mark ରହିଗଲା। ଯେହେତୁ did ଲାଗିଲା ତେଣୁ ସ୍ଲେପ୍ଟ ର ଫାର୍ଷ୍ଟ ପ୍ରେଜେଣ୍ଟ ଫର୍ମ ହେଲା ସ୍ଲିପ୍। ସ୍ଲେପ୍ଟ ର ପ୍ରେଜେଣ୍ଟ ଫର୍ମ ଆମେ ଲେଖିଲେ ଏଠି ସ୍ଲିପ୍ଟ। Did do verb ର ପାଷ୍ଟ ଟେନ୍ସ ଲାଗିଲା did, ତେଣୁ where did the dog sleep? The another example for you, he ate an orange. He ate an orange. ତାହେଲେ ଏଠି ମେନ୍ ଭର୍ବ କିଏ? He ate an orange. ସିଏ ଗୋଟିଏ କମଳା ଲେମ୍ବୁ ଖାଇଲା। Eat ର ପାଷ୍ଟ ଟେନ୍ସ ଅଛି ଏଠି। ମେନ୍ ଭର୍ବ ଏଠି ମୁଖ୍ୟ କ୍ରିୟା ହେଉଛି ଖାଇବା, ତେଣୁ ମୁଖ୍ୟ କ୍ରିୟାର ପାଷ୍ଟ ଫର୍ମ ଅଛି ate, eat, ate, eaten। ତେଣୁ ate ହେଲା ଏଠି he ate। ତେଣୁ ଆମେ କଣ କରିବା ପ୍ରଶ୍ନ କଲାବେଳେ? ତାହେଲେ ଏଠି କଣ ହବ? Where ହବ, what ହବ ନା where ହବ? ସେ କଣ ଖାଇଲା ପ୍ରଶ୍ନ ଆସିବ, କଣ ଖାଉଛି ସେ ନା he ate an orange। ତାହେଲେ ଏଠି what, do verb past tense ଲାଗିଲା did he, ଏଇ ate ର ପ୍ରେଜେଣ୍ଟ ଫର୍ମ ହେଉଛି what did he eat? E A T, question mark ରହିଗଲା। What did he eat? What did he eat? Okay. ଏଇଭଳି ଭାବରେ ଆମେ ଯେତେ ଗୁଡ଼ିଏ ପ୍ରଶ୍ନ ଅଛି ତାର ସମାଧାନ ମଧ୍ୟ ଆରାମସେ କରିପାରିବା। ଟିକେ ଚେଷ୍ଟା କରିବା କରିବା ପାଇଁ, ନିଜେ କଲେ ଭଲ। ଅନ୍ୟମାନଙ୍କ ଦ୍ୱାରା ସାହାଯ୍ୟ ନେଇକି କରିପାର, କିନ୍ତୁ ତମେ ପରୀକ୍ଷାରେ ଯେତେବେଳେ କରିବ ସେତେବେଳେ ତମକୁ କେହି କହିବା ପାଇଁ ନଥିବେ, ତମକୁ ନିଜେ କରିବାକୁ ପଡ଼ିବ। Yes or no? Yes. Then come to the point number 1. A number ଅଛି Ranjan sat in his armchair. Ranjan sat in his armchair. Sat in his armchair. Ranjan ତାର ଆର୍ମ ଚେୟାରରେ ବସିଛି। କେଉଁଠାରେ ବସିଛି ରଞ୍ଜନ? ପ୍ରଶ୍ନ କଲେ, ହ୍ୱେୟାର ଲଗେଇ ପ୍ରଶ୍ନ କଲେ କ'ଣ ହବ ନା, ଏଠି ଯେହେତୁ ମେନ୍ ଭର୍ବ ଅଛି ସିଟ୍, ବସିଛି, ବସିବା କାମ ସେ କରୁଛି, ତେଣୁ ସିଟ୍, ସିଟ୍ର ପାଷ୍ଟ ଟେନ୍ସ ଅଛି ସେଟ୍। ତେଣୁ ଏଠି ଆମେ ଡୁ ଭର୍ବ ପାଷ୍ଟ ଟେନ୍ସ ହେଇଯିବା। Where did Ranjan sit? Question mark ହେଇଗଲା। Where did Ranjan sit? Clear? Then another point is there. ମୁଁ ସବୁ କରୁନି, ଗୋଟେ ଗୋଟେ ଜଷ୍ଟ ଏକ୍ସାମ୍ପଲ ଆକାରରେ ମୁଁ ଗୋଟେ ଗୋଟେ ବୁଝେଇ ଦେଇଛି। ତମେ ଆଉ ସେଇଭଳି ଭାବରେ ଯେତେ ଗୁଡ଼ା ଅଛି ଘରେ ବସିକି ଆରାମସେ କରିବ। ଯଦି ଅସୁବିଧା ହୁଏ ତାହେଲେ ମୋତେ ଯୋଗାଯୋଗ କରିବ, ହେଲା। ପରବର୍ତ୍ତୀ କ୍ଲାସରେ ମୁଁ ୟାକୁ ଆଉ ଥରେ ଲେଖା କ୍ଲିୟର କରିବି। ଯେହେତୁ ଆମର ବାର୍ଷିକ ପରୀକ୍ଷା ଆଗକୁ ହେବାର ଅଛି ମାର୍ଚ୍ଚରେ, ସେଥିପାଇଁ ଆମେ କୋର୍ସକୁ କମ୍ପ୍ଲିଟ୍ କରିବାର ଅଛି, ଆମର କୋର୍ସ ଯାହା ବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ଅଛି। ତେଣୁ ଆମେ 11 ଏକ୍ସରସାଇଜଟା ବର୍ତ୍ତମାନ ସାରିଦେବା ଆଜି। ପରବର୍ତ୍ତୀ କ୍ଲାସରେ ଆଉ ଗୋଟେ ଏକ୍ସରସାଇଜକୁ ଯିବା। The fisherman caught a big fish. ଏଟା କେତେ ନମ୍ବର? The fisherman C number ଦେଖିବା। The fisherman, F I S H E R M A N, caught, C U G H T, caught a big fish. ତାହେଲେ ଏଠି କ'ଣ ଅଛି? The fisherman caught a big fish. Main verb କିଏ? ଧରିବା, catch ର past tense ଅଛି, caught ଅଛି। ତେଣୁ ଆମେ କ'ଣ କଲେ କରିବା? କ'ଣ ପ୍ରଶ୍ନ କରିବା? What ଲଗେଇ ପ୍ରଶ୍ନ କରିବା ଯେ କେଉଟଟି କ'ଣ ଧରୁଛି ନା, କେଉଟଟି ଗୋଟେ ବଡ଼ ମାଛ ଧରିଲା। କ'ଣ ଧରିଲା? ଗୋଟେ ବଡ଼ ମାଛ ଧରିଲା। ତାହେଲେ ପ୍ରଶ୍ନ କଲେ କ'ଣ ହବ? What did the fisherman caught ଅଛି, ଆମେ ସେଟା caught ର ପ୍ରେଜେଣ୍ଟ ଫର୍ମ କରିବା, C A U G H T, catch, sorry, C A catch, C A T C H, catch. What did the fisherman catch? କ'ଣ ଧରିଲା? ସେ ଗୋଟେ ବଡ଼ ମାଛଟେ ଧରିଲା। ସେମିତି the beggar stopped at the door. Where did the beggar stop? My father put a newspaper on the table. Put, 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 put ର past tense put. ତାହେଲେ where did my father put the newspaper? ଖବରକାଗଜ ମୋ ବାପା କୋଉଠି ରଖିଲେ ନା, ଟେବୁଲ ଉପରେ ରଖିଲେ। ଏଇଭଳି ଭାବରେ ସବୁ ଅଛି, ତମେ କରିବ। I wrote two letters yesterday. I wrote two letters yesterday. ମୁଁ ଗତକାଲି ଦିଟା ଚିଠି ଲେଖିଥିଲି। ତାହେଲେ କ'ଣ ଲେଖିଥିଲି? ଗତକାଲି ମୁଁ କ'ଣ ଲେଖିଥିଲି? What did I write yesterday? Okay.
The children play. ତାପରେ 2 ନମ୍ବର ଅଛି ଟ୍ରାନ୍ସଲେଟ୍ ଇନଟୁ ଇଂଲିଶ। ଏଗୁଡ଼ା ଯାହା ରହିଲା ନିଜେ ସବୁ ଘରେ କରିବ। ଯେହେତୁ ଅନଲାଇନ୍ କ୍ଲାସ୍ ହେଉଛି ନା, ତେଣୁ ଆମେ ବେଶୀ ସମୟ ନେଇପାରିବା ନାହିଁ। ଅନଲାଇନ୍ କ୍ଲାସ୍ରେ ଟାଇମ୍ ବେଶୀ ଦେଇହେବ ନାହିଁ। ଜଷ୍ଟ ତାକୁ ବୁଝେଇ ଦେବାର ଅଛି, ତମେ ତାକୁ ଆଉ ସେଇଭଳି ଭାବରେ ଘରେ ସବୁ ଅଭ୍ୟାସ କରିଦେବ। Translate into English. A number ଅଛି, କାଲି ରବିବାର ଥିଲା। କାଲି ରବିବାର ଥିଲା। ତାହେଲେ କାଲି ରବିବାର ଥିଲା, କାଲି ଇଂଲିଶରେ ୟେଷ୍ଟରଡେ, ଗତକାଲି। ରବିବାର ହେଉଛି ସଣ୍ଡେ, ଥିଲା ୱାଜ୍, ୟେଷ୍ଟରଡେ ୱାଜ୍ ସଣ୍ଡେ। ଏମିତି ଲେଖିବା, Yesterday was Sunday. କାଲି ଛୁଟି ଥିଲା, Yesterday was holiday. ବୁଝି ହଉଛି କି ନାହିଁ? ମୁଁ କାଲି ଷ୍ଟେସନକୁ ଯାଇଥିଲି। ସି ନମ୍ବର କ'ଣ ହବ? ମୁଁ କାଲି ଷ୍ଟେସନକୁ ଯାଇଥିଲି। ମୁଁ କାଲି ଷ୍ଟେସନକୁ ଯାଇଥିଲି। କ'ଣ ହବ? ମୁଁ ହଉଛି ଆଇ, କାଲି ୟେଷ୍ଟରଡେ, ଗତକାଲି, ଯାଇଥିଲି, ଷ୍ଟେସନକୁ ଯାଇଥିଲି। ଯିବା ଇଂଲିଶ ମେନ୍ ଭର୍ବ କିଏ? ଯିବା। ତାହେଲେ ମେନ୍ ଭର୍ବଟା କ'ଣ? ଏଠିକି ଆସିବା, I went. ଗୋର ପାଷ୍ଟ ଟେନ୍ସ, ଯେହେତୁ ଯାଇଥିଲି ଗୋର ପାଷ୍ଟ ଟେନ୍ସ ବସିବ ଏଠି ୱେଣ୍ଟ। ଏଟା କୋଉ ଟେନ୍ସରେ ଅଛି? ପ୍ରେଜେଣ୍ଟ ନା ପାଷ୍ଟ ନା ଫ୍ୟୁଚର? ପାଷ୍ଟରେ ଅଛି, ଯାଇଥିଲି ନାଇଁ କି? ତାହେଲେ I went, କୋଉଠି ଯାଇଥିଲି? ଷ୍ଟେସନକୁ। I went to the station. I went to the station yesterday. I went to the station yesterday. ଏଇଭଳି ଭାବରେ ଯାହା ସବୁ ଅଛି ତମେ ସବୁ ଘରେ ବସିକି କରିଦେଇଥିବ। ଆଜ୍ଞା ମତେ ଡାକିଲେ? Did you call me, sir? ଏ ଜୋତା କେଉଁଠାରୁ କିଣିଲ? Where did you buy this shoes? ସେ ଗଛଟିରେ ଫୁଲ ନଥିଲା। The tree had no flowers. ହେଲା, ଆଉ ଯାହା ସବୁ ରହିଲା ସବୁ ଘରେ କରିବ। ସହଜ ଅଛି ସବୁ ଟ୍ରାନ୍ସଲେସନ ଗୁଡ଼ା। ପରବର୍ତ୍ତୀ କ୍ଲାସରେ ଆମେ ଏକ୍ସରସାଇଜ 12 କରିବା। ଏକ୍ସରସାଇଜ 12 ଆଜି 11ଟା ଏଇଠି ରଖି ସରିଗଲା, ତେଣୁ 11 class exercise complete. For next class we will discuss about exercise 12. Till that, goodbye. Thanks all of you.